ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ତିନିଟି ଆସନ ହେଉଛି କଟକ, ପୁରୀ ଏବଂ ଢେଙ୍କାନାଳ। ଏହି ତିନୋଟି ଆସନ କହିଲେ ବିଜେଡିରୁ ସାମ୍ନାକୁ ଆସନ୍ତି ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର ଏବଂ ତଥାଗତ ଶତପଥୀଙ୍କ ଚେହେରା। 2019 ଲୋକସଭା ନିର୍ବାଚନ ସମୟରେ ତଥାଗତ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ସେ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନାହାନ୍ତି ବୋଲି ସ୍ପଷ୍ଟ ଶୁଣାଇ ଦେଇଥିଲେ। ଏବେ 2024 ଲୋକସଭା ନିର୍ବାଚନରେ ପିନାକୀ ମିଶ୍ର ମଧ୍ୟ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି କହିସାରିଲେଣି। ସେଥିପାଇଁ ପୁରୀ ଲାଗି ବିଜେଡି ବିକଳ୍ପ ଖୋଜୁଛି। ତେବେ ଏହି ଦୁଇ ନେତାଙ୍କୁ ଛାଡ଼ିଲେ ବାକି ରହିଲେ ଭର୍ତ୍ତୃହରି ମହତାବ। ବର୍ତ୍ତମାନ ସେ କଟକରୁ ସାଂସଦ ରହିଛନ୍ତି। କିନ୍ତୁ ଯାହା କୁହାଯାଉଛି, ସେ କାଳେ ଆଉ ବିଜେଡିରେ ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ଖାସ୍ ସେଥିପାଇଁ ସେ ଅଶ୍ୱିନୀ ବୈଷ୍ଣବଙ୍କୁ କଟକରେ ସାକ୍ଷାତ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ସେହିପରି ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁର ଯୋଗଦେବାକୁ ନେଇ ସେ ବିଜେପିକୁ ଢଳି ପଡ଼ନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏଥର ନିର୍ବାଚନରେ ଭର୍ତ୍ତୃହରି କେଉଁ ନିଷ୍ପତ୍ତି ନେବେ, ତାହା ଏଯାଏ ଅସ୍ପଷ୍ଟ ରହିଛି। ତଥାଗତ ଯେପରି ସାମ୍ବାଦିକତାକୁ ଫେରି କାଗଜ କଲମ ସମ୍ଭାଳିଛନ୍ତି, ଭର୍ତ୍ତୃହରି ସେଭଳି ପଦକ୍ଷେପ ନେବେ ନା ନିର୍ବାଚନ ଲଢ଼ିବେ, ତାହା ଜାଣିବାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।